ପୁଣି ଦମ୍ ଦେଖାଇଲା ଭାରତୀୟ ନୌସେନା। 17 ଜଣ ନାବିକଙ୍କୁ ଉଦ୍ଧାର କରିବା ସହ 35 ଜଣ ଜଳଦସ୍ୟୁଙ୍କୁ ଧରିଛି ନୌସେନା। ସୋମାଲିଆ ଜଳଦସ୍ୟୁମାନେ ଏକ ପଣ୍ୟବାହୀ ଜାହାଜକୁ ଅପହରଣ କରିନେଇଥିଲେ। ଏଥିସହ ଏଥିରେ ଥିବା ନାବିକଙ୍କୁ ବି ପଣବନ୍ଦୀ ରଖିଥିଲେ। ହେଲେ ଏହି ଜାହାଜକୁ ଠାବ କରାଯିବା ପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିଲା। ନୌସେନା ଏହି କାମରେ ଯୁଦ୍ଧ ଜାହାଜ ଆଇଏନ୍ଏସ୍ କୋଲକାତା ଓ ଆଇଏନ୍ଏସ୍ ସୁଭଦ୍ରାକୁ ଲଗାଇଥିଲା। ଏଥିସହ ମାର୍କୋସ୍ କମାଣ୍ଡୋମାନେ ମଧ୍ୟ ନିଯୁକ୍ତ ହୋଇଥିଲେ। ଭାରତୀୟ ଉପକୂଳରୁ ପ୍ରାୟ 2600 କିଲୋମିଟର ଦୂରରେ ଏହି କାର୍ଯ୍ୟାନୁଷ୍ଠାନ କରାଯାଇଛି। ଜଳଦସ୍ୟୁମାନେ ଗୁଳିଚାଳନା କରି ପଣ୍ୟବାହୀ ଜାହାଜକୁ ନେଇ ପଳାଇଯିବାକୁ ଚେଷ୍ଟା କରିଥିଲେ। ହେଲେ ମାର୍କୋସ୍ କମାଣ୍ଡୋମାନେ ଏହା କରିବାକୁ ଦେଇନଥିଲେ। ଏଥିରେ ଥିବା 17 ଜଣ ନାବିକଙ୍କୁ ଉଦ୍ଧାର କରାଯିବା ସହ 35 ଜଣ ଜଳଦସ୍ୟୁଙ୍କୁ ଆତ୍ମସମର୍ପଣ କରିବାକୁ ବାଧ୍ୟ କରିଥିଲା। ଭାରତ ମହାସାଗରରେ ପଣ୍ୟବାହୀ ଜାହାଜଗୁଡ଼ିକୁ ଜଳଦସ୍ୟୁଙ୍କ କବଳରୁ ବଞ୍ଚାଉଛି ଭାରତୀୟ ନୌସେନା। ସୋମାଲିଆ ଉପକୂଳରେ କିଛି ଇରାନୀୟ ଓ ପାକିସ୍ତାନୀ ନାବିକଙ୍କୁ ବି ଉଦ୍ଧାର କରିଥିଲା ନୌସେନା। ସେହିପରି ହୁଦି ବିଦ୍ରୋହୀଙ୍କ ଆକ୍ରମଣ ପରେ ନାବିକଙ୍କୁ ମଧ୍ୟ ଉଦ୍ଧାର କରିବାରେ ସଫଳ ହୋଇଥିଲା ନୌସେନା। ପୁଣି ଦମ୍ ଦେଖାଇଲା ଭାରତୀୟ ନୌସେନା। 17 ଜଣ ନାବିକଙ୍କୁ ଉଦ୍ଧାର କରିବା ସହ 35 ଜଣ ଜଳଦସ୍ୟୁଙ୍କୁ ଧରିଛି ନୌସେନା। ସୋମାଲିଆ ଜଳଦସ୍ୟୁମାନେ ଏକ ପଣ୍ୟବାହୀ ଜାହାଜକୁ ଅପହରଣ କରିନେଇଥିଲେ। ଏଥିସହ ଏଥିରେ ଥିବା ନାବିକଙ୍କୁ ବି ପଣବନ୍ଦୀ ରଖିଥିଲେ। ହେଲେ ଏହି ଜାହାଜକୁ ଠାବ କରାଯିବା ପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିଲା। ନୌସେନା ଏହି କାମରେ ଯୁଦ୍ଧ ଜାହାଜ ଆଇଏନ୍ଏସ୍ କୋଲକାତା ଓ ଆଇଏନ୍ଏସ୍ ସୁଭଦ୍ରାକୁ ଲଗାଇଥିଲା। ଏଥିସହ ମାର୍କୋସ୍ କମାଣ୍ଡୋମାନେ ମଧ୍ୟ ନିଯୁକ୍ତ ହୋଇଥିଲେ। ଭାରତୀୟ ଉପକୂଳରୁ ପ୍ରାୟ 2600 କିଲୋମିଟର ଦୂରରେ ଏହି କାର୍ଯ୍ୟାନୁଷ୍ଠାନ କରାଯାଇଛି। ଜଳଦସ୍ୟୁମାନେ ଗୁଳିଚାଳନା କରି ପଣ୍ୟବାହୀ ଜାହାଜକୁ ନେଇ ପଳାଇଯିବାକୁ ଚେଷ୍ଟା କରିଥିଲେ। ହେଲେ ମାର୍କୋସ୍ କମାଣ୍ଡୋମାନେ ଏହା କରିବାକୁ ଦେଇନଥିଲେ। ଏଥିରେ ଥିବା 17 ଜଣ ନାବିକଙ୍କୁ ଉଦ୍ଧାର କରାଯିବା ସହ 35 ଜଣ ଜଳଦସ୍ୟୁଙ୍କୁ ଆତ୍ମସମର୍ପଣ କରିବାକୁ ବାଧ୍ୟ କରିଥିଲା। ଭାରତ ମହାସାଗରରେ ପଣ୍ୟବାହୀ ଜାହାଜଗୁଡ଼ିକୁ ଜଳଦସ୍ୟୁଙ୍କ କବଳରୁ ବଞ୍ଚାଉଛି ଭାରତୀୟ ନୌସେନା। ସୋମାଲିଆ ଉପକୂଳରେ କିଛି ଇରାନୀୟ ଓ ପାକିସ୍ତାନୀ ନାବିକଙ୍କୁ ବି ଉଦ୍ଧାର କରିଥିଲା ନୌସେନା। ସେହିପରି ହୁଦି ବିଦ୍ରୋହୀଙ୍କ ଆକ୍ରମଣ ପରେ ନାବିକଙ୍କୁ ମଧ୍ୟ ଉଦ୍ଧାର କରିବାରେ ସଫଳ ହୋଇଥିଲା ନୌସେନା।